ଦିନ ଦ୍ୱିପହରେ ଲୁଟି ନେଲେ ଟଙ୍କା। ସ୍କୁଟି ଗାଡ଼ି ଡିକି ଭାଙ୍ଗି ନଗଦ 40,000 ଟଙ୍କା ଲୁଟି ନେଲେ ଡକାୟତ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ପାଖରେ। ସ୍କୁଟି ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଡିହି ଗୋପ ଗ୍ରାମର ପଦ୍ମାଳୟ ମହାନ୍ତି ଓ ତାଙ୍କ ପୁଅ ସ୍କୁଟି ଯୋଗେ କୁଆଁପାଳ ଇକୋ ବ୍ୟାଙ୍କରୁ ଲୋନ୍ କରି ଟଙ୍କା ଆଣିଥିଲେ। ସେମାନେ କିଛି ବାଟ ଆସିବା ପରେ କିଛି କାମ ଥିବାରୁ ଗାଡ଼ିଟିକୁ ବଜାର ପାଖ ରାସ୍ତା କଡ଼ରେ ରଖିଯାଇଥିଲେ। ସେହି ସମୟରେ ସୁଯୋଗ ନେଇ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ବହୁ ସମୟରୁ ସେମାନଙ୍କୁ ପିଛା କରି ତାଙ୍କ ପଛେ ପଛେ ଆସୁଥିଲେ। ଦୁଇ ବାଇକ୍ରେ ଚାରିଜଣ ଲୁଟେରା ଆସି ସ୍କୁଟିର ଡିକିକୁ ଭାଙ୍ଗି 40,000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏନେଇ ମାହାଙ୍ଗା ଥାନାରେ ଏତଲା ଦେବା ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଭାନୁପ୍ରକାଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।